ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସାଟର୍ଡେ। ଆଉ ଏଠି ଦେଖନ୍ତୁ, ସକାଳୁ ମୁଁ ଆସିଥିଲି ମାଉସୀଙ୍କୁ ଖୋଲିବା ପାଇଁ ଗେଟ୍। ଇଏ ଆଜି ଉଠିଯାଇଛି, ସେଥିପାଇଁ ମୋ ସାଙ୍ଗେ ସାଙ୍ଗେ ପଳେଇ ଆସିଛି। କହିଲା କି ମାମା, ମୁଁ ତମ ସାଙ୍ଗେ ଯିବି। ତ ମାଉସୀଙ୍କ ବି ଗେଟ୍ ଖୋଲି ଦେଇ ପଳେଇ ଆସିଲି। ତ ଏବେ ଚାଲିଲି ମୋର ଡ୍ୟୁଟିରେ। ତ ସବୁ ସରିଗଲା ମୋର କାମ। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଏବେ ବର୍ଷା ନାହିଁ, କିନ୍ତୁ ମାନେ ବର୍ଷାଟା ହେଉଥିଲା। ତ ଏଇ ପିଲାକୁ ଦେଖନ୍ତୁ, ସେ ବସି ତା ଭିତରେ କ'ଣ ସ୍ନେଲ୍ ଅଛି, କେଉଁଠି ତାକୁ ସ୍ନେଲ୍ ଦେଖାଯାଉଛି, ସେ ବସିକି ସେ ଦେଖୁଛି ବସିକି। ଚଉରା ମାଟି ଲଗେଇବ କ'ଣ, ସେ ବସି ସ୍ନେଲ୍କୁ ଦେଖୁଛି। ତ ଏଇଠି ଆମେ ୱେଟ୍ କରୁଛୁ। ତ ବାପା କାର୍ ବାହାର କରୁଛନ୍ତି। ସ୍କୁଟି ବାହାର କରିଥିଲୁ, କିନ୍ତୁ କାଳେ ବର୍ଷା ପକେଇବ ଭାବିକିରି ପୁଣି କାର୍ ବାହାର କଲେ। କିନ୍ତୁ କାର୍ ନେଲେ ତ ଅସୁବିଧା, ଆପଣମାନେ ଦେଖିଛନ୍ତି କେଉଁଭଳି ଭାବେ ଗହଳି ହେଉଛି। କିନ୍ତୁ ବର୍ଷା ଦିନ କ'ଣ କରିବା, ବାଧ୍ୟ ମାନେ କାର୍ ନେବା ପାଇଁ। ସମସ୍ତେ ବି ସେୟା ହିଁ ଭାବିକିରି ଆଣୁଛନ୍ତି। ତ ଏବେ ଚାଲନ୍ତୁ ଯିବା, ସ୍ୱସ୍ତିକୁ ଛାଡ଼ି ଦେଇକି ଆସିବା। ତ ଏବେ ଛାଡ଼ି ଦେଇକି ଆମେ ଆସିବା। ତ ଆସିକି ଆଜି ବ୍ରେକଫାଷ୍ଟ ହେଲା ଚକୁଳି। ତ ଏଠି ଚକୁଳି ବନେଇଲେ। ବାବା ରୁଟି ଖାଇବେ, ବାବା ଆଉ ହଜବେଣ୍ଡ ବି ରୁଟି ଖାଇବେ। ମାମାଙ୍କ ପାଇଁ କଲି ଚକୁଳି। ତାପରେ ଲାଗିଗଲି ଲଞ୍ଚ ପ୍ରିପାରେସନରେ। ତ ଏଇଠି ମୁଁ କାଟୁଛି କଲରା। ତ ଦେଖନ୍ତୁ, କଲରା କାଟି କଲରା ସାଙ୍ଗେ ଗୋଟେ ଆଳୁ କାଟିଲି। ସବୁବେଳେ ଗୋଟେ ଆଳୁ ପକାଇବେ, ତାକି କଲରାଟା ପୁରା ଘାଣ୍ଟି ନ ହଉ। ତାପରେ ଯେତେବେଳେ ବି ଆପଣ ପରିବା କାଟୁଛନ୍ତି, ମାନେ ଆଗ ଛାଣିକି ରଖିଦେବେ। ଏଇଟା ଗୋଟେ ଟିପ୍ସ କହିଲେ ଚଳେ, କାହିଁକିନା ପରିବାଟା କାଟିକି ଛାଣିକି ରଖିଦେଲେ ପାଣିଟା ଇଏ ହେଇଯିବ। ନହେଲେ ଡାଇରେକ୍ଟ ଯଦି ଆପଣ ମାନେ ପାଣିରେ ନେଇକିରି ଭଜାଟା କରିବେ, ଭଜାଟା କାଦୁଆ ହେଇଯିବ, କାହିଁକିନା ତା ଦେହରେ ପାଣି ଥିବ। ସେଥିପାଇଁ ଆଗ ପାଣିରେ ତାକୁ ଛାଣିକି ରଖିଦେବେ, ତାପରେ ଯାଇକି ରୋଷେଇ କରିବେ। ତ ଏଇଠି ଡଙ୍କ ଆଜି ହେବ। ବାବା ଡଙ୍କ ନେଇକି, ଡଙ୍କାଟା ବହୁତ ସୁନ୍ଦର ଦେଖାଯାଉଥିଲା, ତ ସେଥିପାଇଁ ମୁଁ ଏମିତି ତାକୁ କରିକିରି ଫଟୋ ଉଠାଉଥିଲି। ତ ଦେଖନ୍ତୁ ଡଙ୍କ କେମିତି ବନେଇବେ। ତ ଫାର୍ଷ୍ଟ ମାନେ ତାକୁ ଭଲ ଆଗରେ ଧୋଇଦେବେ ଆଉ କାଟିଦେବେ। ତ ଏଠି ପରିବାରେ ମୁଁ ନେଇଛି କେବଳ ସାରୁ, ଆଳୁ ଆଉ କଖାରୁ। ଅଳ୍ପ ତେଲ ପକାଇ ତାକୁ ଭାଜିଦେବେ। ତାପରେ ତାକୁ ଘୋଡ଼େଇ ଦେବେ କିଛି ସମୟ। ତ ମସଲା ଏଠି ନେଇଯିବେ ଜିରା, ସୋରିଷ, ଲଙ୍କା ଆଉ ରସୁଣ, ଟମାଟୋ। ତାପରେ ଅଳ୍ପ ବଡ଼ି ଭାଜିଦେବେ। ତାପରେ ଅଳ୍ପ ତ ବେଶୀ ତେଲ ଦେବା ଦରକାର ନାହିଁ। ସୋରିଷ ମସଲା ଯେକୌଣସି ତରକାରୀ ଅଳ୍ପ ଇଏ କରିବେ। ତ ଏଇଠି ବି ମୋର ବସିଛି ବିନ୍ ଆଳୁ ଭଜା। ତ ମସଲାଟା ଅଳ୍ପ କଷିବେ, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ଅଳ୍ପ କଷି ଦେଇକି ତାପରେ ତା ଦେହରେ ପକାଇଦେବେ ସବୁ ପରିବା। ତାପରେ ଶାଗକୁ ଚୁନ ଚୁନ କରି କାଟି ପକାଇଦେବେ। ବହୁତ ପାଣି ଦେବେନି, ଅଳ୍ପ ପାଣି ଦେଇକି ଧୀରେ ଧୀରେ କଷିବେ। ତ ମୋର ସେପଟେ ବସିଛି ରୋଷେଇ, ଏପଟେ ଆସିଗଲେ ମୋ ମମି ସହିତ ଟିକେ କଥା ହେବା ପାଇଁ। ଆକ୍ଚୁଆଲି ଫୋନ୍ରେ ମୋର ଚାର୍ଜ ନାହିଁ, ତା ସାଙ୍ଗେ ବର୍ଷା ବି ଜୋରରେ ହେଉଛି।
ମୁଁ ଚାର୍ଜ ବସିଛି ଆଉ ଆସିକି ମୋ ମମି ସହିତ ଟିକେ କଥା ହେଇଗଲି। ତାପରେ କଥା ହେଇସାରି ଆସିଲି, ଦେଖିଲା ମୋ ତରକାରୀ ପ୍ରାୟ ହେଇଗଲାଣି। ତ ଏବେ ବନ୍ଦ କରିଦେଲି ଗ୍ୟାସ୍। ତାପରେ ଟାଇମ୍ ହେଇଗଲା। ତ ହଜବେଣ୍ଡ ଯେହେତୁ ଅଛନ୍ତି, ତା ସାଙ୍ଗକୁ ବର୍ଷା ବି ଏବେ ଅବଶ୍ୟ ନାହିଁ।
ପକାଉଥିଲା, ତ ସେଥିପାଇଁ ଚାଲିଲୁ ତାକୁ ଆଣିବା ପାଇଁ। ଆଜି ସେ ଅଛନ୍ତି ବୋଲି, ନହେଲେ ସତ କଥା ମୋର ଭାରି ଟେନସନ୍। ବର୍ଷା ହେଲା ମାନେ ତାକୁ ଆଣିବା ଟେନସନ୍ ମୋର। ଦେଖ କେମିତି ହେଇଛି ପାଗଟା, ଭାରି କଦର୍ଯ୍ୟ ପାଗ, ମୋତେ ଜମା ପସନ୍ଦ ନୁହଁ। ତ ଆଜି ମୁଁ ଆକ୍ଚୁଆଲି ତାଙ୍କର ଟିକେ ନୋଟିସ୍ ଦେଇନଥିଲେ, ତ ଆଜି ଅଧା ଜଣ ହ୍ୱାଇଟ୍ ୟୁନିଫର୍ମ ପିନ୍ଧିଛନ୍ତି, ଅଧା ରେଗୁଲାର। ତ ପୁଅକୁ ନେଇକି ପଳେଇ ଆସିଲୁ।
ବର୍ଷା ପକଉଛି ଟିକେ ଟିକେ, ମାନେ ପକଉ ତ ନଥିଲା, ସେଇଠି ହିଁ ପକେଇଲା, ଟିକେ ଟିକେ ଷ୍ଟାର୍ଟ ହେଲା। ତ ଏବେ ଚାଲିଲୁ ଘରକୁ।
ତ ଏଇ ପିଲା ପୁରା ଗପିବାରେ ବ୍ୟସ୍ତ। ମାନେ ଆକ୍ଚୁଆଲି ତାଙ୍କର ଯେଉଁ ତାର ଷ୍ଟାଣ୍ଡାର୍ଡ଼ ୱାନ୍ର କ୍ଲାସ୍ ଟିଚର୍ ଯିଏ ଶାରଦା ମ୍ୟାମ୍, ତ ତାଙ୍କ ପୁଅ ଆଜି ଆସିଥିଲା ସ୍କୁଲକୁ। ତ ସେଇ କଥା ସେ କହି ଚାଲିଛି, ମାମା ଆଜି ଆୟୁ ଆସିଥିଲା ସ୍କୁଲକୁ ଆଉ ଓସିନ୍ ମ୍ୟାମ୍ କହିଲେ ତୋତେ ବାଡ଼େଇବି, ଦୁଷ୍ଟ ହେଉଛୁ। କହୁଛି କେମିତି ବାଡ଼େଇବ ବାଡ଼େଇଲ? କହୁଛି ଏତେ ଦୁଷ୍ଟ। ମୁଁ କହିଲି ତୋଠୁ କମ୍। ତାପରେ ଆସିକି
ଖାଇକି ଟିକେ ରେଷ୍ଟ ନେଲା ପରେ ଏବେ ଥିଲା
ତାର ଆବାକସ୍। ତ ଚାଲିଲୁ ଆବାକସ୍। ତ ପୁଣି ଚାଲିଲୁ କାରରେ, କାହିଁକିନା କାଳେ ବର୍ଷା ହେବ, ତ ସେଥିପାଇଁ। ଏବେ ଅବଶ୍ୟ ବର୍ଷା ନାହିଁ। ଏ ମନ୍ଦିର ତ ଦେଖିଥିବେ। ତାପରେ ପହଞ୍ଚିଗଲୁ ଆମେ ୟୁସି ମାସରେ। ମହାରାଜ ଓହ୍ଲେଇକି ଗଲେ। ମୋ ପୁଅକୁ ଭାରି ପାଣି ଫାଣି ହେଲା ମାନେ ଭାରି ଅସନା, ସବୁ ଜିନିଷ ଅସନା ଲାଗିବ। ଏ ରୋଡ଼ ପାଣି ହେଇଛି ଏତେ ବର୍ଷା, ସେ ମାମା କହୁଛି, ମାମା ଏ ପାଣି କ'ଣ ପାଇଁ ଜମିଛି ଯେ? ତାପରେ ଆମର ଏଠି ବସିକି ଖଟି ଚାଲିଥିଲା। ଆଜି ବିଶେଷ ତ କେହି ନାହାନ୍ତି, ଯେଉଁ ବର୍ଷା ପାଇଁ କେହି ଆସିନାହାନ୍ତି, ନହେଲେ ତ ସଟରଡେ ପୁରା ଭର୍ତ୍ତି ହେଇଯାଆନ୍ତି। ଆମେ ତିନି ଜଣ ହିଁ ବସିଛୁ ଏଠି, କଥା ହେଉଛୁ। ଆଉ ମୋ ତ ମୋ ସାଙ୍ଗ ସିଏ ଆସିଛନ୍ତି ଆଉ ଜଣେ। ଏମିତି ଆମର ଚାଲିଥିଲା ଖଟି। ତ କ୍ଲାସ୍ ସରିଗଲା। ଇଏ ହେଲା ଗୁରବୀର, ଆରେ ମାମା ହେଲା ମୋର ସାଙ୍ଗ। ଆଉ ତା ମାମାକୁ ଦେଖିଥିଲେ, ପୁଅକୁ ଦେଖିନଥିଲି। ଇଏ ହେଉଛି ତାଙ୍କ ପୁଅ। ସେ ବି ପୁଅ।
ତ ଏଇ ପିଲାଟା ବି ମାନେ ଡିଏଭିରେ ହିଁ ପଢ଼ୁଛି। ତ ସେଇଠି ସବୁବେଳେ ଦେଖା ହୁଏ, ଏମିତି ଆଣ୍ଟି ଆଣ୍ଟି ସବୁବେଳେ ହିଁ ଡାକିବ। ବହୁତ ମାନେ ସ୍ନେହୀ ପିଲାଟା। ତ ତାପରେ ଚାଲିଲୁ ଘରକୁ। ଆକ୍ଚୁଆଲି ଲେଟ୍ ହେଇଗଲାଣି ଆଜି, ମାନେ 6:30 ପାଖାପାଖି ହେଇଗଲାଣି, କାହିଁକିନା ଲେଟ୍ରେ ଆସିଲେ ମାନେ ହଜବେଣ୍ଡ ଆସିଲେ, କାହିଁକିନା ବାବାଙ୍କର କ'ଣ କାମ ଥିଲା, ତ ବାବାଙ୍କୁ ଆଣିବାକୁ ଯାଇଥିଲେ। ଆଉ ବାବାଙ୍କୁ ନେଇକି ଆସିକିରି ଇଏ କଲେ। ଆସିଲା ବେଳକୁ ଏବେ 6:30 ହେଇଗଲାଣି, ତାଙ୍କର ବନ୍ଦ ହେଲାଣି ଆସିକି ଇନଷ୍ଟିଚ୍ୟୁଟ୍। ତ ଏବେ ଚାଲିଲୁ ଆମେ ଘରକୁ। ତାର ଗପ ମାନେ ସରିବାର ନାହିଁ, ଚାଲିଛି ତାର ବାଟ ସାରା ଗପ।
କେଉଁଠୁ କ'ଣ ଶୁଣିଦେଇକି ଆସୁଛି, ସେଥିପାଇଁ ବକର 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 ହେଉଛି। ତ ଏଇଠି ଦେଖନ୍ତୁ, ମୁଁ କ୍ରାଫ୍ଟ ବନେଇଥିଲି। ମାନେ ଆକ୍ଚୁଆଲି ଏଇଟା ବନେଇଥିଲି, କିନ୍ତୁ ମୁଁ ଡବଲ୍ ସାଇଡ଼୍ ଟେପ୍ରେ ଲଗେଇକି ୟାକୁ ରଖିଥିଲି, ବାରମ୍ବାର ଖସି ଯାଉଥିଲା, ମାନେ ରହୁନଥିଲା ଠିକ୍ସେ। ତ ସେଥିପାଇଁ ଏବେ ଗୋଟେ ଯେଉଁଟା ମାନେ ସେଇ ଡବଲ୍ ସାଇଡ଼୍ ଟେପ୍ ସେଇଟା ଆଣିକି ଗୋଟେ ଲଗେଇଛି। ତାପରେ ଏଇଠି ମୋର ମାନେ କ୍ରାଫ୍ଟ ବନଉଛି। ତ କ୍ରାଫ୍ଟଟା ଆକ୍ଚୁଆଲି ମୋର କିଛିଟା ଥିଲା ବନେଇବାର, କିନ୍ତୁ ମୁଁ ବନେଇ ନଥିଲି। ମାନେ ଅଧା ସକାଳେ ମୁଁ ଆଣିଥିଲି ବହୁତ ବଡ଼ ବଡ଼ ତୁଳସୀ ପତ୍ର, ସକାଳେ ଆକୁ କଲର୍ କରିଥିଲି, କିନ୍ତୁ ଶୁଖିନଥିଲା। ଏବେ ପୁରା ମାନେ ଇଏ ହେଇଗଲାଣି। ତ ଆକ୍ଚୁଆଲି ମାନେ ଏଇଟା ଶୁଖିଗଲା, ମାନେ ତାକୁ ଫ୍ୟାନ୍ରେ ବି ଶୁଖେଇଲାନି, ଉଡ଼ିଗଲା ଖାଲି। ତ ସେଥିପାଇଁ ତାପରେ ସ୍ୱସ୍ତିକର ଆସିଥିଲା ଗୋଟେ ପାର୍ସଲ୍, କିନ୍ତୁ ତାକୁ ବହୁତ ଟାଇଟ୍ ହେଉଛି, ପ୍ୟାଣ୍ଟଟା ହେଲାନି ତାକୁ। ତାପରେ ଆସିଲେ ଶୋଇବା ପାଇଁ। ତ ଦେଖନ୍ତୁ, ସ୍ୱସ୍ତିକର ବକ୍ସ, ତାର ଘର। ତ ଆଜି ଲେଟ୍ ହେଇଗଲାଣି ଆଉ ସ୍ୱସ୍ତିକ ଶୋଇପଡ଼ିଲାଣି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା,